ପୁଣି ଥରେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ପ୍ଲିଜ୍ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବୁବେଳେ ହସନ୍ତୁ, ସବୁବେଳେ ଖୁସି ରୁହନ୍ତୁ, ମସ୍ତି କରନ୍ତୁ ଆଉ ହଁ, ପଜିଟିଭ୍ ରୁହନ୍ତୁ, କାହାକୁ ନେଗେଟିଭ୍ ଭାବନ୍ତୁନି। ବେଳେବେଳେ ଆଖିକି ଦେଖାଯାଉଥିବା କଥା ଆଉ କାନକୁ ଶୁଣାଯାଉଥିବା କଥା ବି ମିଛ ହେଇପାରେ। ତେଣୁ ଯେମିତି ଆମେମାନେ ଜାଣିଗଲେଣି କି ଆମ ପାଖକୁ ବିପଦ ଧୀରେ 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 ମାଡ଼ି ଆସିଲାଣି, ତ ଆମେମାନେ ନିହାତି ଠାକୁରଙ୍କୁ ଡାକିବା ଦରକାର, ଠାକୁରଙ୍କୁ ଭଜିବା ଦରକାର। ତ ସେଇ ବାବଦକୁ ନେଇକି ଆଜିର ଏଇ ଭିଡ଼ିଓଟି। ତ ଆପଣମାନେ କେମିତି ଲାଗିଲା, ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ। ବିଶେଷ କରି ସାହେବ ପାଇଁ ସମସ୍ତେ ସମସ୍ତେ କମେଣ୍ଟ କରିବେ, ବହୁତ ବ୍ଲେସିଂ ଦେବେ ତାକୁ। ଏତେ ପରିଶାନ କରିଛି ସେ ଭିଡ଼ିଓ ରିଲ୍ସ ବନେଇ, ଗୋଟେ ରିଲ୍ସ ବନେଇବି ବୋଲି ଜମା ଶୁଣୁନଥାଏ। ଖାଲି କଥା ବୋଉ ଚଟୁଆ ଯିବିଟି, ସେ କଥା ହେଲା ମାନେ ସେ ଭିଡ଼ିଓ ବନେଇଲା ବେଳେ ଏମିତି ହେଇକି ଯାହା ସେମିତି ହେଇକି ଯାହା ହଉ ଗୋଟେ ଇନଷ୍ଟାଗ୍ରାମ ସେଇଥିରେ ମୁଁ ବନେଇ ପାରିଥିଲି, ଆଉ ଯେଉଁଟାକି ଏଇ ଭିଡ଼ିଓଟା ସେଥିରେ ଅଛି। ଆଉ ବହୁତ ସୁନ୍ଦର ବି ଲାଗିବ ଆପଣମାନଙ୍କୁ ଏଇ ବ୍ଲଗ୍ଟି, ଇଭିନିଂ ବ୍ଲଗ୍ଟି। ତେଣୁ ଚାଲନ୍ତୁ ଏନ୍ଜୟ କରନ୍ତୁ। କିନ୍ତୁ ମୋ କୁନି ଶିବ ଶଙ୍କରଙ୍କର ଭକ୍ତଙ୍କୁ ମୁଁ ତାକୁ ବନେଇ ଚାଲିପାରୁନୁ, ଚାଲ ଚାଲ। ତ ଯେଉଁମାନେ ପୁରା ଫୁଲ୍ ଗେଟଅପ୍ ଦେଖିବା ପାଇଁ ଚାହାନ୍ତି, ରୁହନ୍ତୁ ଟିକେ ସମୟ, ମୁଁ ତାକୁ ଛାତ ସେଇଠି ଚଢ଼େଇ ଦେଇ। ଚାଲ। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ଆମେ ଥାଉ ବାବାଙ୍କ ମସ୍ତିରେ। ଛାତ ଖୋଲିଦିଅ, ଆସ। ଦେଖନ୍ତୁ, ଦେଖି ଠିଆ ହେଲେ ସେଠି। ଦେଖନ୍ତୁ ମୋ କୁନି ଶିବ ବାବାଙ୍କୁ, ବାବାଙ୍କ ଭକ୍ତକୁ। ଇନଷ୍ଟାଗ୍ରାମ ସେ ବନେଇବ ବୋଲି ସେ ଟୋକା ତାକୁ ଯେତେ ବତଉଛୁ ତୁ ଟିକେ ନାଚେ, ସେ ଅଲଗା ଟାଇମରେ ଟୋକା ନାଚୁଥିବ ଗାଁ ଯାକର, ନାଚୁନି, କିଛି କରୁନି, ଗୋଟେ ରଙ୍ଗ ବାହାର କରୁଛି ଗୋଟେ ନାକେ ଦମ ହେଇଗଲେଣି। ତ ଏଇଠି ଦେଖନ୍ତୁ, ସେ ଗୋଟେ ପିଲା ଦାଣ୍ଡରୁ ଆସିକି, ବାରିରୁ ଆସିକି ଦାଣ୍ଡରେ ସେ ଶଳା ଟିକେ କରିପାରୁନି। ତା ବାପା ଟିକେ ଏଥିରେ ହେଲ୍ପ କଲେଣି। ହଁ, ସେମିତି ନହେଲେ ପିଲା ଖାଲି ତ ଗାଡ଼ି ଆଉଛି, ମତେ ଗାଡ଼ି କାମୁଡ଼ି ଦଉଛି। ଆଉ ତ ସବୁ କଥା ବୋଲିବାଣି ଆଉଛି, ଆକ୍ଟିଂ କାଇଁ ଆସୁନି? ଯାଁ ଭଳିଆ ପିଲା ଗୁରା କରୁଛନ୍ତି। ଆରେ ରହୁନୁ। ହଁ।
ରହ, ସିଏ ହବ ନାହିଁ।
ଭାଇନା ତାର ବାନ୍ଧି ଦଉଛନ୍ତି। ପିନ୍ଧିବି ପିନି। ସେ ମୁଣ୍ଡରେ ଲଗେଇକି କଲେ ହବ। ଧର୍ନ ମୁଁ କରେ ବୋଲି କରୁନି। ଗାଲୁଆ ମାନେ ଏକ ନମ୍ବର ଗାଲୁଆ। ବାରଆଡ଼େ ବୁଲିଲା ବେଳକୁ ତ ବାରାଇଲି କଥା କହିଲା ବେଳକୁ ତ ଆଉଛି ତତେ। ସେ ଯିବନି, ସେ ସେଇଠି ପଡ଼ିଥାଉ, ସେ ସେଇଠି ପଡ଼ିଥାଉ, ସେ ସେଇଠି ପଡ଼ିଥାଉ। ନାଇଁ, ମୋ ପୁଅ କଲା ତ ଦିଟା, ଆଉ କେତେ କରିବ? ଏଇ ତାକୁ ଝାଡ଼ି ଦେଲେ ଝିଅ ଦୃଷ୍ଟିଆ ହେଇଥିବ। ଖୋଲିବୁନୁ, ଥାଉ।
ରହ, ଏଟା ଗଣ୍ଠି ପଡ଼ିଯାଇଛି।
ଆଉ କଣ ଏଇ ବତେଇଲେ ଏମିତି କରିବୁ ବୋଲି ତୁ କରିବୁନି? ଅତି ସିଆଣିଆ ଦେଖାଉଛୁ। ହଁ, କଣ ସେ ପିଲା ତ ରଖିଦଉଛି ଜମା।
ଦେବି ନା ଧରିକି ଯେ ତୁ ଯିବୁନି ତ?
ସେ ଯିବନି, ମୁଁ ତ ସତରେ ନେବିନି। ରାଣ ମୋ ରାଣ, ମୁଁ ଜମା ନେବିନି ତ ତାକୁ। ହଁ, ଥାଉ, ଆଉ ଖୁଆ ପିନ୍ଧାନି, ଖୋଲେ ହେଇଯାଇଛି ଦିଟା ତାର। ଆଉ କଣ କରିବ ପିଲା ତାର ଇନଷ୍ଟାଗ୍ରାମର ସୁଟ୍ କରୁଥିଲି ଏଇ ଯୋଉ ଗୀତ ବମ୍ ବମ୍ ବୋରେ ବୋଲେ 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 ହରେ ହର କଣ ବାହାରିଛି ଠାକୁରଙ୍କର ଗୀତ ପପୁ ଭାଇଙ୍କର, ତ ଟ୍ରେଣ୍ଡ ଚାଲିଛି ନା ଏବେ ସେଟା। ମୁଁ କହିଲି ସେଥିରେ ତାକୁ ଗୋଟେ ବନେଇଦେବି, ତ ବନେଇଛି। ଆପଣମାନେ ଯାଇକି ଜଲ୍ଦି mohapatra.liza ସେଠି ଦେଖିପାରିବେ। ଭଲରେ ମନକୁ କରନା, ଯେବେ ତ ରେଟ୍ କମିବ ତତେ ମୁଁ ନେବି। ତ ଏଠି ଯାହା ବି ପରିବା ଅଛି ସବୁ ମୁଁ ନେଲି, କେବଳ ଟମାଟୋକୁ ଛାଡ଼ିକି, କାହିଁକିନା ଟମାଟୋ 160 ଟଙ୍କା ଅଛି। ମୋ ଧନ, ମୋ ସମ୍ପତ୍ତି, କାନ୍ଦନା। ୟାର ଦି ଚାରିଟା ଫଟୋ ଉଠେଇକି ମୁଁ ନେଇଯାଏ, ତାକୁ ତ ନେଇପାରୁନି ଏବେ। ଏଇ ମୁଁ ଟମାଟୋକୁ କହିଲି, ମୁଁ କହିଲି ଯେତେବେଳେ ଶସ୍ତା ରେଟ୍ ତୋର ହବ, ମୁଁ ସେତିକି ବେଳେ ଆସି ତୋତେ ନେବି, ତୁ ଏଇନା ଥା, କାନ୍ଦନା। କାନ୍ଦୁଛି ଦେଖୁନୁ କେମିତି। ଦେଖୁଛନ୍ତି ନା ଟମାଟୋକୁ? ଟମାଟୋକୁ ଦେଖନ୍ତୁ ବାସ୍। ଫାଇନାଲି ଶେଷ ବେଳକୁ ମୋ ଇଚ୍ଛା ପୂରଣ କଲି, ଟମାଟୋ ନେଇକି। ନଉନଥିଲି, ପଳଉଥିଲି। 250 କେତିକି ହେବ? 250 ହେଇଯିବ ନା ଆଜ୍ଞା? ଆମର ପରିବା ସପିଂ, ଯାହା ଆମେ ପରିବା ଅଲରେଡ଼ି କିଣି ସାରିଛୁ।
ଆମ୍ବ ପରିବା ପତ୍ର ନେଇକି ଆସିଗଲି। ପରିବାପତ୍ର ନେଇକି ଆସିଗଲି। କିଛି ରୋଷେଇ ହେଇନଥିଲା। ବାକି କ'ଣ ରଶ୍ମିତା କ'ଣ ଟିକେ ଖାଲି ବାବୁ ଖାଇବ ବୋଲି ବନେଇ ଦେଇଥିଲା। ପରିବା ଆଣିଲା ପରେ ଡାଲମା ଫାଲମା ବସିଛି, ହେଇନି। ସେ ଟାଇମ୍ 1:30 ହେଲାଣି। ଆଉ ପାଟି କରୁଥିଲି ଆସିଲା ବେଳକୁ, କ'ଣ ଖାଲି ଘର ଦ୍ୱାର ଖାଲି ଓଦା କରୁଛନ୍ତି, ଓଦା କରୁଛନ୍ତି। ରଶ୍ମିତା, ମା, ଅନି, ସାହେବ, ବାବୁ ଓଦା କରି ପୋଛି ଜାଣିବେନି। ମୁଁ ସେଥିପାଇଁ ଭାଇନାଙ୍କୁ ପାଟି କରୁଛି। ମୁଁ କହିଲି, ମୁଁ ମୋର ପୋଛିବି, ମୋତେ କହିବ ଯେଉଁଠି ଓଦା ହେବ ମୁଁ ପୋଛିବି, ସେମାନେ ପୋଛିବେନି। ସେ ପୋଛି ପାରୁନାହାନ୍ତି, ଖାଲି ଓଲଟିକି ଆହୁରି କାଦୁଅ କରିବେ ଏବେ। ମୋତେ ଭାରି ହାଲିଆ ଲାଗୁଛି ମୋତେ। କାହିଁକି ଥଣ୍ଡାଟା ଜମା ଛାଡ଼ୁନି ଏଇ ବର୍ଷା ପାଇଁ। ଅଗଣାଟା ଯେଉଁ ଓଦା ହେଉଛି, ଏତେ ଥର ଯିବା ଆସିବା କରିକି ଥଣ୍ଡା ଜମା ଛାଡ଼ୁନି। ଏକୁଟିଆ ଥିଲାବେଳୁ 10ଟା 11ଟା ବେଳୁ ରୋଷେଇ ଶେଷ। 2 ଜଣ ହେଲା ବେଳକୁ ଆମର 1:30 ହେଲାଣି, ରୋଷେଇ ସରିନି। ମୁଁ କହୁଛି, ରଶ୍ମିତା, ତୁ ମୋତେ ରୋଷେଇ ଘରେ ଛାଡ଼ିଦେ, ମୁଁ ରୋଷେଇ କରିବି। ସିଏ ମୋତେ ଜମା ଛାଡ଼ୁନି। ରୋଷେଇ ଘରେ ନେଇକିରି ପିଙ୍ଗରେ ହେଉଛି, ମୁଁ ହେଇ ଯୋଉ ପଳେଇ ଯାଉଛି। ମୋର କ'ଣ ଦରକାର, ମୁଁ କାହିଁ ଯିବି ରୋଷେଇ କରିବାକୁ? ଆଉ ମୁଁ ତାକୁ କହୁଛି, ମୁଁ କହିଲି, ତୁ ସେ ଆହାରି ମୋର ମୁଁ କରିବି, ଚଟାଙ୍ଗିନା ମୁଁ ରୋଷେଇ ସାରିବି। ଆଉ ସିଏ କହୁଛି, ନାଇଁ, ତମକୁ ରୋଷେଇ ଘରେ ଆଲାଉ ନାହିଁ ମୋତେ କହୁଛି। ମୁଁ କହିଲି, ହଉ, ତୁ ତୋର କର, କେତେଟା ବେଳକୁ କରୁଛି ଦେଖିବା। ଆଉ ରୋଷେଇ 10ଟା 11ଟା ବେଳକୁ ସରେ। ସେ ତ ଏଠି ଟିକେ କରିବ, ସେଠି ଠିଆ ହେବ, ସେଠି ଯିବ ବସିବ। ରୋଷେଇଟା ସିନା ମନ ଲଗେଇକି ରୋଷେଇ ଘରେ ଘଣ୍ଟାଟେ ରୋଷେଇ କରିଦେବ, କାମ ସରିଲା। ମୋ କାମ ସେମିତି, ଘଣ୍ଟାଟେ କାମ ରୋଷେଇ ସାରିବ, ରୋଷେଇ କାମଟା ରୋଷେଇ ସରିଲା, ଠିଆ ଫିଆ କୋଉଠି ନାହିଁ। ସେଇ ଭିତରେ ଡାଲି ବସେଇଥିବି, ଗୋଟେ ଘର ଓଳେଇ ଦେଉଥିବି। ଏମିତି ହେଲେ ବେଶୀ କାମ ଦିନ ଯାକ ନଟର ପଟର ଲାଗିବନି। ଆଉ ଏମିତି ରଶ୍ମିତା କାମ କଲା, ଦିନ ଯାକ ଖାଲି କାମ ଲାଗୁଛି। ତାକୁ ତ ଲାଗୁନି, ମୋତେ ବେଶୀ ଲାଗୁଛି। ଏପର୍ଯ୍ୟନ୍ତ ହେଲାଣି ପୁଅଟା ବି ଖାଇକି ଶୋଇନି। ତାକୁ ପାଟି କରୁଥିଲି ଏବେ। ମୁଁ କହିଲି, ତୁ ଯାହା ତାହା କରିକି ଛୁଆକୁ ଖୁଆଇକି ଶୁଆଇ ଦେବୁ ତା ଟାଇମ୍ରେ ତାକୁ। ସମସ୍ତେ ବୁଲୁଛନ୍ତି, ବୁଲୁଥାନ୍ତି। ମୁଁ କହିଲେ ଆପଣମାନେ ଖାଲି କହିବେ ରଶ୍ମିତା ଖାଲି କହୁଛି। କହିବିନି ଏ କଥା ଆକଟିବିନି ନ। କାମରେ କରିବାର ବି ଗୋଟେ ରୁଲ୍ ଥାଏ। ଆଉ କାମଟାକୁ ଆମେ କେତେ କମ୍ ସମୟରେ ସାରିକି ଟିକେ ନିଜକୁ ରେଷ୍ଟ ଦେଇପାରିବା, ସେଇଟା ହେଉଛି ବଡ଼ କଥା। ରେଷ୍ଟ ମିଳେନି ଆମ ହାଉସ୍ ୱାଇଫ୍ ମାନଙ୍କୁ। ଆମେ ନିଜେ ଚେଷ୍ଟା କଲେ ଆମକୁ ରେଷ୍ଟ ମିଳିବ। ତ କରେଣ୍ଟ କାଲି ନଥିଲା 3ଟା 4ଟା ବେଳକୁ, ଏବେ ହେଇଠି 1:30 ହେଲା କରେଣ୍ଟ ଆସିଲା। ଯାଉଛି ଟିକେ ଗଡ଼ି ପଡ଼ିବି। ମା, ମୋତେ ଜ୍ୱରଟା ବି କ୍ଲିଅର ଭାବେ ଛାଡ଼ିନି ଯେ, ଛାଡ଼ିନି ମାନେ ଜ୍ୱରଟା ଭଲସେ ଛାଡ଼ୁନି ଯେ ଭଲ ଲାଗୁନି। ଏଇ ଶୁଣିଲା, ଏ ଗୋଟେ କଥା ପଚାରିବି, ତମେ ସତ କହିବ, ମୁଁ ସୁନ୍ଦର ନୁହଁ? ମୁଁ ସୁନ୍ଦର କି ନାହିଁ କହିଲ? ବଡ଼ ପାଟିରେ କହୁନ। ମୁଁ ସୁନ୍ଦର କି ନାହିଁ? ତମେ ସତ କହ, ମୁଁ ସୁନ୍ଦର କି ନାହିଁ? ମତେ ଜଣେ କହୁଛନ୍ତି, ତୁ କମ ସୁନ୍ଦରଟା କି, ତୁ ଫିଲ୍ଟର ପକେଇ ଦଉଛୁ, ତୋ ମୁହଁରେ ଘା ହେଇଛି, ଅମୁକ ହେଇଛି, ସମୁକ ହେଇଛି। ମୋ ମୁହଁରେ ଘା ହେଇଛି?
ହଉ, ତାକୁ ସେମିତି ଲାଗୁଛି।
ଆଉ ମୁଁ ଆଉ ତୋ ମୁହଁରେ ଘା ହେଇଛି, ତୋ ତ ଯୋଉ ସୁନ୍ଦରୀ, ଅଣ୍ଡିରା ମୁହିଁ, ତୋର ଏଡ ବଡ ନାକ, ମତେ ଏମିତି କହୁଛି ନାଇଁଲୋ।
ସେମିତି ଲାଗୁଛି।
ମୁଁ କହିଲି, ଆଉ ମୁଁ ସତରେ କଣ ମୁଁ ସୁନ୍ଦରୀ ନୁହଁ? ମୁଁ କଣ ସୁନ୍ଦରୀ ନୁହଁ? ଏଇଟା କୋଉ ଯାତ୍ରାର ଡାଇଲଗ ତ? ଏଇଟା କୋଉ ଯାତ୍ରାର ଡାଇଲଗ ତ? ଆଉ ମୁଁ କୁଆଡ଼େ ସୁନ୍ଦରୀ ନୁହଁ, ମୋର କୁଆଡ଼େ ମୁଁ କୁଆଡ଼େ ଯୋଉ ଅଣ୍ଡିରା ମୁହିଁଟେ। ଆଉ ମୁଁ କହିଲି, ଆଉ କଣ କହୁଛ? ମୁଁ ତ ସମସ୍ତେ କହୁଛନ୍ତି ମୁଁ ସୁନ୍ଦରୀ ବୋଲି, ଆଉ ଇଏ କଣ ମତେ କହୁଛନ୍ତି ସୁନ୍ଦରୀ ନୁହଁ? ଦେଖିଲେ ଆପଣମାନେ, ଭାଇନା କେମିତି କହିଲେ, ତାକୁ ସେମିତି ଲାଗୁଥିବ। ତୁ ସୁନ୍ଦରୀ କହିଲେ ମତେ କିଛି ଫରକ ପଡ଼ିବନି କି ଅସୁନ୍ଦରୀ କହିଲେ କିଛି ଫରକ ପଡ଼ିବନି, କାହିଁକିନା ମୋତେ ମୋର ଆଉ କଣ ହବ ଯେ, ମୁଁ ତ ବାହା ହେବା କଥା ମୁଁ ଅଲରେଡ଼ି ପାଇସାରିଛି। ଆଉ କ'ଣ ସୁନ୍ଦରୀ ହେଲେ କ'ଣ ମୋତେ ଆଉ ଶାଶୁଘର ଯାଉଛି ମୁଁ, କିଛି ଫରକ ପଡ଼ିବନି। ଆଉ ବାକି ରହିଲା ଫିଲ୍ଟର ପକାଇବା କଥା, ମୋ ଫୋନରେ ତ ଫିଲ୍ଟର ସେମିତି କିଛି ନାହିଁ। କେବଳ ଇନଷ୍ଟାରେ ମୁଁ ଗୋଟେ ଫିଲ୍ଟର ୟୁଜ୍ କରେ, ସେତିକି। ଆଉ ବ୍ଲଗ୍ ପାଇଁ ତ ସେମିତି କିଛି ଫିଲ୍ଟର ନାହିଁ, ଯାହା ଯେମିତି ନର୍ମାଲ୍ ଆସେ ସେମିତି ହିଁ ପକାଏ। ଆଉ ହଁ, ସୁନ୍ଦର କହିଲେ କ'ଣ ସୁନ୍ଦର ସୁନ୍ଦର ମୋର କିଛି ମୋତେ କିଛି ସାରା ଭଲ ଲାଗୁନି ଯେ ସୁନ୍ଦରୀ ମୁନ୍ଦରୀ। କିଏ ସୁନ୍ଦରୀ କହିଦେବ, କିଏ ଗୋଟେ ଟେକିଦେବ, ସେଇଟା ଗୋଟେ କଥା। ସେସବୁରେ କିଛି ଫରକ ନାହିଁ। I am real. ଏଇ ସତ କହ, ମୁଁ ସୁନ୍ଦରୀ ନୁହଁ? ସତ କହ, ତମେ ସତ କହିଲ। ଆଜି ଏଇଠି ତମକୁ ମତେ ସପୋର୍ଟ କରିବା ପାଇଁ ପଡ଼ିବ, ତମକୁ କହିବାକୁ ପଡ଼ିବ ମୁଁ ସୁନ୍ଦରୀ କି ନାହିଁ।
ଯିଏ ଯାହା ଆଖିକି ଯେମିତି ଲାଗିଲା ତାକୁ ସେ ସୁନ୍ଦର ଲାଗିଲା। ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ସେଇଆ, କାଳି ହଉ କୁତୁରି ହଉ, ତା ପାଇଁ ସେ ସୁନ୍ଦର।
ତାହେଲେ ମୁଁ ତମ ପାଇଁ ସୁନ୍ଦରୀ?
ସିଏ ତାକୁ ସୁନ୍ଦର ଲାଗୁନି। ଗୋଟେ ବିଶ୍ୱ ସୁନ୍ଦରୀ ବୋଧେ ହେଇଥିବ।
ପୁଅଟା କହୁନି ଲୋ, ସ୍ତ୍ରୀ ଲୋକଟା କହୁଛି।
ସିଏ ତ ବିଶ୍ୱ ସୁନ୍ଦରୀ ହେଇଥିବ ଗୋଟେ।
ଆଉ ଭାଇନା କୁହନ୍ତି, ସିଏ ତାହେଲେ ଗୋଟେ ବିଶ୍ୱ ସୁନ୍ଦରୀ ହେଇଥିବ ବୋଲି ତତେ ମନକୁ ଆଣୁନି। କାଳି ହଉ, କୋତରୀ ହଉ, ଅସୁନ୍ଦରୀ ହଉ, ଯାହା ସ୍ତ୍ରୀ ଭାଇ ତାକୁ ସୁନ୍ଦର। କଣ ଜବାବ ମାଇଲ ମୋ ଅମିୟ ମହାପାତ୍ର। ତ ପାଇଲ ନା ଜବାବ? ପାଇଲ ନା ଜବାବ? ପାଇଲ ନା ଜବାବ? ତ ଚାଲ, ମଜା କର, ଜମା କି ସିରିୟସ୍ ହୁଅନି, କାହିଁକିନା ଲିଜା ଦିଦି ଅଛି ମାନେ ତମମାନଙ୍କୁ ନିହାତି ସବୁ ସବୁବେଳେ ହସେଇବ। ହେଲା, ଚାଲନ୍ତୁ ଟିକେ କ'ଣ ଖାଇବା ପିଇବା କରିକି ଟିକେ ରେଷ୍ଟ ନେଇଯିବ। ଗୋଡ଼ ହାତ ଯେମିତି ଚଳୁନି। କାଲିଠୁ ଭଲସେ ରୋଷେଇବାସ କରିବି ଆପଣମାନଙ୍କୁ। ଭଗବାନ, ସେ ପିଲାଟାକୁ କି ଅତ୍ୟାଚାର କରୁଛି ଲୋ! କଣ ହେଲା କଣ ଯେ?
ସେ ଜମା ଭାତ ଖାଉନି।
ଏ
କରିଦେବି ଯେ ଯିବୁ ଏକାଥରେ।
ତ ଯେମିତି ଖୁଆଉଛି ସେ ଖାଇବନି।
ଆଉ କେମିତି ଖୁଆ ମୁଁ ଜାଣିନି। ଆଉ ଏମିତି ଖାଉଥିଲା ନା ନାଇଁ, ମରୁଥିଲା ନା ନାଇଁ? ଆଉ ପୋଡା ହଉନି।
ଚାଲ ବାପା।
ଆଉ ପୋଡା ହେବିନି।
ଚାଲ।
ଆଉ ପୋଡା ହେବିନି। ବେଲ ମାରି ଶେଷ କରିଦେବି, ଦେଖ ତାହେଲେ। ତୋ ଲାଷ୍ଟଟା ଉଠେଇ ଦେଇଛି।
ଦେବି, ତୋ ଲାଷ୍ଟଟା ମୁଁ ଉଠେଇଦେବିନି। ଚାଲ। ଶୁଭୁଛି? ଏଇ ତ ରକ୍ଷର ତ ଖାଲି ମାରୁଛି, 24 ଘଣ୍ଟା ଖାଲି ପିଟୁଛି ତାକୁ। ସେଇକୁ କଫ ହେଇଯାଇଛି, ସେଠି ଖାଉନି। ସିଏ ତା ମନ ଯେତିକି ହଉଛି ସେତିକି ଖାଉ। ତା ଦେହ ତ ଖରାପ କରିକି ଆଣିଛୁ। ଆଉ ତାକୁ ଖାଲି ମାରିଦେବି, ହାଣିଦେବି, ଲାଶ ଉଠେଇବି, ତାକୁ ଏମିତି କରୁଛି। ସେ ତାହେଲେ ଗୋଟାକ ଯାକ ପିଇଛି ଜାଣିଥିଲେ ଆମେ।
ତାର ଯେତିକି ମନ
ସେ ଯେତିକି ମନ, କଫ ହେଇଯିବ ତ ବୁଝୁଛି। ତା ମନ ଯେତିକି ହଉଛି ସେତିକି ଖାଉ। ତା ଦେହ ସୁସ୍ଥ ହେଲେ ସେ ଆପେ ଖାଇବ। ଖାଲି ମାରୁଛି, ସେ ଘରେ ପୁରେଇକି ଖାଲି କୁଟୁଛି 24 ଘଣ୍ଟା। ସକାଳେ ବୁହେ କୁଟୁଛି, ଦ୍ୱିପହରେ ବୁହେ, 4ଟା ବେଳେ ବୁହେ, ରାତିରେ ବୁହେ, ମାନେ 24 ଘଣ୍ଟା ତା କୁଟୁଛି ଖାଲି ସେ ଘରେ ପକେଇକି। ଚା ମୁହଁ ଧୋଇଦେବି। ଏଇଠି ଶୋଇ, ବାପା ପାଖେ ଶୋଇପଡ଼େ, ସେପଟକୁ ଯିବୁନୁ, ମାରିବି କହିବ। ତେଣୁ ବାବୁ ଏବେ ସ୍କୁଲରୁ ଆସିକି ସେ ତାର ପାଠ ପଢ଼ା, ପୁଣି ଗୀତା କମ୍ପିଟିସନ୍ ତାଙ୍କର ଅଛି, ତ ଗୀତା କମ୍ପିଟିସନ୍ ପାଇଁ ସେ ପ୍ରିପେୟାର ହେଉଛି। ଚାରି ଆମର ଥରେ ଚାରି ଭାଇ ପାଠ ପଢ଼ିବ। ତ ବାବୁର ଏବେ ପାଠ ପଢ଼ା ପାଇଁ ଏ ରୁମ୍ ମ୍ୟାକ୍ସିମମ୍ ତାକୁ ଦିଆ ହେଇକି ଏମିତି କବାଟ ଦିଆ ହେଉଛି। ଏତେ ସିଏ ଯେତେବେଳେ ବାବୁ ରୁମ୍ରେ ରହୁଛି, ଘର ରୁମ୍ ଏତେ ଫିଟୁନି, ସେ ତାର ପଢ଼ୁଛି ସେ ଘରେ। ତ ଆମେ ଏଇଠି ଦି ଯା ଯାକ କ'ଣ କରୁଛୁ? ବାଇଗଣ କ'ଣ ଛାଣିବୁ? ବାଇଗଣୀ, ବାଇଗଣୀ କି ବାଇଗଣୀ କ'ଣ, ବାଇଗଣୀ ଛଣା ହେବ। ତ ସେଥିପାଇଁକା ଏଇଠି ବାଇଗଣ ଫାଇଗଣ ସବୁ କଟାକଟି କରୁଛି। ଆଉ ଏଇଠି ମୁଁ ରଶ୍ମିତା ସେଠି କାଟୁଛି, ମୁଁ ମୋର ଏଠି ବେସନ ନେଇଛି। ବେସନରେ ଟିକେ ଲଙ୍କା ପାଉଡ଼ର ନେଇଛି, ଟିକେ ଧନିଆ ପାଉଡ଼ର ନେଇଛି, ଟିକେ ଜିରା ପାଉଡ଼ର ନେଇଛି, ଧନିଆ ପତ୍ର ନେଇଛି, ଅଦା ଛେଚା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ତେବେ ମୁଁ ତାକୁ ବନେଇବି। ବେସନର ବ୍ୟାଟରଟା ବନେଇଲେ ଆମେ ବାଇଗଣ ଛାଣିବୁ। ରଶ୍ମିତା ବାଇଗଣୀ ଛାଣିବ, ମୋତେ ବାଇଗଣୀ ଏତେ ଭଲସେ ଛାଣି ଆସେନି। ହଁ, ବରା ଖାଇବୁ ପରା, ବରା ବନା।
ଫୋନଟା ନେଇ ଦେଇଥିଲି।
ତ ଏଇଠି ରଶ୍ମିତା ଅଲରେଡ଼ି ଏବେ ତେଲ ପକେଇ ନେଇଛି କଡ଼େଇରେ। ଆଉ ଟିକେ ତେଲ ପଡ଼ିବ। କ'ଣ କଲେ ଏତିକି ତେଲ କ'ଣ କରିବ ଜାଣିଥିବ, ମୁଁ ଜାଣିନି। ତାପରେ ଏଇଠି ଆମେ ରାତି ପାଇଁ ରୁଟି ତ ଆଜି ବନା ହେବ, ଯେମିତି ଆପଣମାନେ ଜାଣିଛନ୍ତି ଆଜି ମଙ୍ଗଳବାର, ତ ରୁଟି ବନା ହେବ। ତ ସେଥିପାଇଁ ଟିକେ ବୁଟ ଆଉ ସୋଲା ବୁଟ ତାକୁ ମୁଁ ଏମିତି ଦ୍ୱିପହରେ ବତୁରେଇ ଦେଇଥିଲି। ମୋ ଝିଅ ଟିକେ ମିକ୍ସ ତରକାରୀ ରାତିରେ ବନେଇଦେଲେ ସମସ୍ତଙ୍କ ପାଇଁ ଯେହେତୁ ରୁଟି ତରକାରୀ ହେବ, ତ ଭଲସେ ଟିକେ ତରକାରୀ ହେବା ପାଇଁ ପଡ଼ିବ। ନହେଲେ ରଶ୍ମିତା ପାଇଁ, ମୋ ପାଇଁ ହେଲେ ଆମର ସନ୍ତୁଳା ହେଲେ ଚଳିବ। ତ ଅଟା ତ ନଥି ଆମର, ଯେମିତି ଆପଣ ଦେଖି ସବୁବେଳେ ଆପଣ ଆମର କିଣା ଅଟା। ଆଲୋ ହେ ରଶ୍ମିତା, ମୋତେ କ'ଣ ଫ୍ରି 1 କେଜି ଆଶୀର୍ବାଦ ଲୁଣ ଗୋଟେ ପକେଟ ଫ୍ରି।
କହିବ।
ଏଇଟା କାହାର?
ନାଇଁ, ଏଇଟା ମୁଁ କାଢିଛି।
ଏଇଟା ଆମ ଘରେ ଥିଲା।
ବାଲ୍ଟିରେ କାଢିଛି।
ଆଲୋ ହେଇ ରହ, ସେ ଲୋକଟାକୁ ମୁଁ ଫୋନ୍ କରିବି ନା। ତ ମୁଁ ବି ଆଉ ଏତେ ଧ୍ୟାନ ପଢ଼ି ପାରିଲିନି। ସେ ଲୋକ ବି ଜାଣିବା ଦରକାର, ମୋତେ ଦବା କଥା ନାହିଁ ଗୋଟେ ସଲ୍ଟ ଗୋଟେ ତ ଫ୍ରି ଅଛି, ମୁଁ ଆଉ ଜାଣିନି। ସେଇଟା ଆଜି କିଣିକି ଆଣି ଦେଇଥିଲି। ତ ଶଳା ମୁଁ ଗୋଟେ ପଢ଼ା ମୂର୍ଖଟିଏ, ମୁଁ ଆଉ ଅଟାକୁ ଦେଖିନି ଏ ଫ୍ରି ଅଛି ବୋଲି। ତ ଏବେ ମୋର ଭିଡ଼ିଓ ଏଡ଼ିଟିଂ ସରିଗଲା। ଏବେ ଟାଇମ୍ ଆସି କେତେ, ସେଇ 8ଟା ଖଣ୍ଡେ ହବ ବୋଧେ, 8ଟା ଖଣ୍ଡେ। ଭିଡ଼ିଓ ଏଡ଼ିଟିଂ ସରିଗଲା। ରଶ୍ମିତା କହିଲା, ନାନୀ ଆସ ରୋଷେଇ କରିଦେବା। ଏଡ଼ିଟିଂ କରୁଥିଲି ରୁମ୍ରେ, ଅନିର ତା ବାପାର ସାହେବ ଶୋଇଥିଲେ। ମୁଁ ଚା କରିଦେବା। ତ ଆମର ରାତିରେ ନା ଆଳୁ ବୁଟ ତରକାରୀ ହେବ। ଆଉ ସନ୍ଧ୍ୟାବେଳେ ଯେମିତି ଆପଣମାନେ ଦେଖିଛନ୍ତି, ଆମେ ଆଜି ଛାଣିକି ଟିକେ ଖାଇ ଦେଇଥିଲୁ, ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ତ ଯାଉଛି ଅଟା ଟିକେ ଚକଟିବି, ରୁଟି ବନେଇବୁ। ରୋଷେଇ ସରିଗଲେ ତାପରେ ଆମେମାନେ କଥା ହେବା। ହେଲା, ଆଜିର ଦିନଟି କେମିତି କ'ଣ କଟିଲା, କ'ଣ ନାହିଁ, କ'ଣ କି ବ୍ଲଗ୍ ବନାଉଛି। ଆଉ ଖାଇଲା ବେଳେ ଆପଣମାନଙ୍କୁ କହିଲି କି ପକୁଡ଼ି ବାଇଗଣୀ ଖାଇବି, ଭିଡ଼ିଓଟା ଟିକେ ଦେଖେଇବି ଆପଣମାନଙ୍କୁ। ଆପଣଙ୍କୁ ତ ଦେଇ ତ ପାରୁନି, ଦେଖେଇବି। ଭାଇ, ଆମେ କୁଆଡ଼େ ଖାଇଦେଲୁ। ମୁଁ ଖାଇଲା ବେଳେ ସତ କଥା ମୋର ଜମା କାହା କଥା ମନେ ପଡ଼ୁନି। ଦେଖ, ଯେତେବେଳେ ମୁଣ୍ଡ ଟେନସନ୍ ହେଇଯାଉଛି ରଶ୍ମିତା, ଖାଇବାକୁ ମନେ ହଉନି। ଆଉ ଯେତେବେଳେ ଖାଇବା କଥା ହଉଛି, କାହା କଥା ମନେ ପଡ଼ୁନି। କୋଉ ବାପା ମା ବ୍ଲଗ, ସେ ବ୍ଲଗକୁ ମାର ବୋଲି ଖାଇଦିଏ ଆଗେ ପେଟକୁ।
ଭୋକ ହେଲେ କେହି ନାହିଁ।
ନା ନା, ରଶ୍ମିତା ନାଇଁ, ରଶ୍ମିତା କଣ୍ଟ୍ରୋଲ କରିଯାଏ ତା ଭୋକ। ମୋ କଥା ନୁହଁ, ଭୋକ ହେଲେ ମୋ କଥା କଣ୍ଟ୍ରୋଲ ନାହିଁ।
ଏବେ ଆମେ କଣ୍ଟ୍ରୋଲ କରିବୁ।
ହଁ।
ଏବେ ଆମେ କରିବୁ।
କାହିଁକି ଏବେ ତ ପାଟି କରୁଛୁ? ମୁଁ ଚିଲଉଛି ଭୋକ ହେଲେ। ତ ଏମିତି ହେଇକି ଖାଇଲା ବେଳେ କାହା କଥା ମନେ ପଡ଼ୁନି ମୋର। ଖାଇଦେଲୁ, ଖରାପ ଭାବିବନି କାହିଁ। ଗେଲୁ ତମେ ମାନେ ମୋ ପୁଚୁ, ମୋ ଗେଲୁ, ମୋ ପୁଚୁ। ଆଉ ବାବୁର ଟ୍ୟୁସନ୍ ହେଉଛି, ବାବୁର କାଲି ଗୀତା କମ୍ପିଟିସନ୍ ଅଛି। ତ ସେ ଛୁଆକୁ ଜମା ନିଦ ନାହିଁ। ଯେତେବେଳେ କଥା କିଛି ଚ୍ୟାଲେଞ୍ଜିଂ ଉପରକୁ ପଳାଇ ଆସିବ, ମୋ ବାବୁର ଫେସ୍କୁ ଆପଣମାନେ ଦେଖିବେ, ସେ ଜମା ଖାଇବନି ପିଇବନି, ଖାଲି ସେ ବହିରେ ମୁହଁ ମାଡ଼ିକି ବଇଥିବ। ସେ ପୁରା ଆଜି ଟେନସନ୍ରେ, ଆଜି ପୁରା ଖୁସିରେ ଅପେକ୍ଷା କରିଛି ସୁନ୍ଦରୀକି। ଖାଲି କହୁଛି, ସାର୍ କେତେବେଳେ ଆସିବେ, ମୋତେ ଟିକେ ଗୀତା ପଢ଼େଇଦେବେ। ମୋ ମାମାକୁ ତ ସଂସ୍କୃତ ପଢ଼ି ଆସୁନି, ମୋ ମାମା ତ ଗଧଡ଼ିଟା, ମୋ ମାମାକୁ ତ ସଂସ୍କୃତ ଆସୁନି, ଖାଲି କହୁଛି ବସିକି।
ହଁ, ଭାରି ଟେନସନ୍।
ହଁ, ମୁଁ କହିଲି, ପୁଅ, ମୁଁ ହିନ୍ଦୀରେ ପିଜି କରିଛି ଜାଣିଛୁ, ମୁଁ ହିନ୍ଦୀରେ ହେଡ଼ମାଷ୍ଟର, ତୁ ମୋତେ ସଂସ୍କୃତ କଥା କଣ କହୁଛୁ? ମୁଁ ସଂସ୍କୃତ ପଢ଼ିପାରେନି। ହଁ, ହେଡ଼ମାଷ୍ଟର ଚାକିରି 60,000 ଦରମା ହେଇଥିବ, ଘରେ ମୋତେ କହୁଥାଏ ବସିକି। ତାହେଲେ ଚାଲନ୍ତୁ, ସବୁ ମଜା କଥା ତ ଆମେ ପରେ କଥା ହେବା। ଆମେ ବି ଚାଲନ୍ତୁ ରୋଷେଇବାସ ସାରିଦେବା, ତାପରେ କଥା ହେବା। ବାଇଗଣର କୋଉ ପଟ ଲୋ? ମୁଣ୍ଡ ପଟ, ମୁଣ୍ଡ ପଟ ତ ତାର ଡେମ୍ଫ ପଟ। ତ ସେ ଯୋଉ ବାଇଗଣୀ ଛାଣିଥିଲା ରଶ୍ମିତା, ରଶ୍ମିତା କହିଲା, ନାନୀ, ଏ ଡେମ୍ଫ ଗୁଡ଼ାକ ରଖୁଛି, ଭାଜିଲେ ଏଟା ଭାଜିଲେ ଭଲ ଲାଗେ।
ବଢିଆ ଲାଗେ।
ତ ସେଥିପାଇଁ ତାକୁ ଭାଜିଛି। କେତେ ତେଲ ପକେଇଥିଲୁ?
ପକେଇନି, ଯୋଉ କରେଇରେ ଥିଲା।
ଆଜି ରଶ୍ମିତା ସୁନ୍ଦର ଦେଖାଯାଉଛି। ଆଜି ନେଳି ନେଳି ପିନ୍ଧିଛି। କଣ, କିଏ କାନ୍ଦିଲା? ପଡ଼ିଗଲୁ? କୋଉଠୁ ମାଡ଼ ହେଲା? କୋଉଠୁ ମାଡ଼ ହେଲା? ତୁ ଦାଢ଼ରେ ଶୋଇଥିଲୁ କି? ଆରେ, ତମେ ଶୋଇଥିଲ ଏଠି? ଆସି ପଇଲା କେମିତି?
ଗଡ଼ି ପଡ଼ି ଗାଡ଼ି।
ହଉ ଆ, ଖଟ ଭିତରକୁ ଯା, ଭିତରକୁ ଯା, ଯା। ତମେ ତ ଖଟ ଉପରେ ଧରିକି ଶୋ। ଯା, ଖଟ ଉପରେ ଶୋ। ତ ମାଇଲେ ଆସିବ। ଯା, ଏଠି ବାପା ପାଖେ ଶୋ, ବାପା ପାଖେ। ହଇରେ, ବାପାର କେତେ ଗାମୁଛା ପୁଅ ସବୁ ଘାଣ୍ଟିକି ଫୋପାଡ଼ିଛ କିରେ? ବର୍ଷା ଦିନକୁ ଶୁଖୁନି। ହଁ, ସବୁ ଏ ଚେଣ୍ଟି ପିଲାର ନାଟ।
ଏଇ କଥା କହିଲିନି, ମାରି ରାଗ ଚାରିଟା ଛଅଟା ଗାମୁଛା ମୋର ଅଛି ପୁରୁଣା। ପୁଣି ନୂଆ ଗାମୁଛା।
ଆ ମନ ମାମଲତିକାରିଆ ସ୍ତ୍ରୀଟା ଗୋଟା।
ପୁଣି ଟୁଆଲ ଶୁଖିଲା ଦି ଚାରିଟା ଥୁଆ।
ଆଉ ନା, ମନ ମାମଲତିକାରିଆ ସ୍ତ୍ରୀଟା ଗୋଟା।
ଗୋଟେ ସାଇକେଲ ବୋପା ଯେମିତି ରଖୁଥିଲା, ମୁଁ ଯେମିତି ରଖିଥିଲି, ବୁଢା ହେଲା ପର୍ଯ୍ୟନ୍ତ ଗୋଟେ ଲୁଗା ଗୋଟେ
ରଖିଥାନ୍ତା, ରଖି କଣ ହେଇଥାନ୍ତା?
ପିଲା ଯିଏ ବ୍ୟବହାର କରିଥାନ୍ତା, ହେଇଥାନ୍ତା।
ପିଲାଙ୍କ ପାଇଁ ଗାମୁଛା ଏଇ ଦିନୁ ରଖିବ କି ବୁଦ୍ଧି! ଓହ, କଣ ହବ ଗାମୁଛା? ଗାମୁଛା ଯଦି ସ୍ତ୍ରୀ ଗୋଟା ମୁଣ୍ଡ ପୋଛିଦେଲା, ପୋଛିଦେଲା, କଣ ଆସିଗଲା ଏଇଠୁ?
ନାହିଁ ଘରେ କେତେ ଥୁଆ ହେଇଛି।
ସେଇ କଥାକୁ 50 ଥର କହନି, ପାଟି କରିବ।
ପାଟି।
କଳି କରିବ ନା ଘରୁ ବାହାର କରିଦବ ନା ଦାଣ୍ଡରେ ଶୁଆଇଦବ?
ଘର ନାହିଁ ଏପଟେ ଆଡଜଷ୍ଟ।
ହଁ, ଅନିକି ରଶ୍ମିତା କହୁଛି, ଏ ଆଉ ଟିକେ ଘରୁ ବାହାର ଯାଅ ତମେ ସେପଟେ ଶୁଆ। ଏ ଟୋକା ପଳେଇଛି।
ବାପା ମା ଥିଲେ ଭୟ କଣ?
ଆଁ?
ଆଉ ମା ବାପା ଥିଲେ ଭୟ କଣ?
ଆଉ ମା ବାପା ଗଲେ ହେରି।
ମା ବାପା ଗଲେ ହେରି।
ଆଗେ ଅଛି ଆଗେ ନାଇଁ?
ହୁଁ?
ଆଗେ ନାଇଁ।
ଆଉ କିଏ ତମେ ଯାଉଛ କି?
ମୁଁ କଣ କରିବି? ମୁଁ ପରା ତୁ ଆଉ ଆଜି ସକାଳେ ମୋତେ କହିଲୁ, ଆଉ ତମେ ପରା ମନା କଲ ବୋଲି ମୁଁ ଆଉ ତମକୁ କିଛି କହିବାକୁ ଚାହୁଁନି। ଆଉ ପୁଣି କଣ? ମୁଁ ତ ମନା କଲି, ଆଉ ମୁଁ ତ କେୟାର କିଛି ନେବିନି, ଆଉ କାହିଁକି ନେବି? ଭାଇନା।
ତମ ଆଡ଼େ ତ ତମେ କହିଲ, ମୁଁ କଣ କହୁଥିଲି?
କଣ?
ତମର ସବୁ କଥା ଆଲୋଚନା କରି ତମେ କହିଲ, ମୁଁ ଏ କଥା କିଛି କହୁଥିଲି?
ଆମେ କଣ ପାଇଁ କହିଲୁ? ଆମେ ଦି ପଟକୁ ବାଲାନ୍ସ କରିବା ପାଇଁ କହିଲୁ। ଯା, ହଉଛି ହଉଛି।
କେତେ ଗୀତ ହେଇଛି?
ମାନେ ବାବୁ, ଗୀତା ହେଲା ହବନି? ପାଟିରେ ହଉନି।
ଜୟସୀ ଚେତ୍ କର୍ମଣସ୍ତେ ମତା ବୁଦ୍ଧି
ଦନାର୍ଦନମ।
ଆଜି ହେଇଛି ମ୍ୟାଡ଼ାମ।
ମୋର ମନେ ରହିଯାଉଛି, ମୁଁ ଗୋଟେ ହିନ୍ଦୀ ପିଲା ନ ହେଇକି ତୋର ମନେ ରହିପାରୁନି ସଂସ୍କୃତ। ଏ ତା ଗାମୁଛା କଣ ପାଇଁ ତୁ ଇଏ କଲୁ? ସେଇ କହୁଛି ଗାମୁଛା କାହିଁକି ମୋର କାଢିଲା ସେ ଛଅଟା। ମୁଁ କହିଲି, ପୁଅ, ତୋ ବାପା ଗାମୁଛା ପଡୁଛି। କହୁଛି ଗାମୁଛା ଛଅଟା, ସେ ମୋର ଗାମୁଛା, ନୂଆ ଗାମୁଛା କାହିଁକି ହେଲା? ମୁଁ କହିଲି, କାଢିଲା ଯଦି କାଢିଲା। କହୁଛି ମୁଁ ସବୁ ରଖିଥାନ୍ତି, ମୋ ପିଲାମାନଙ୍କ ସବୁ ବଡ଼ ହେଲା ବେଳକୁ ସବୁ ଦେଇଥାନ୍ତି ତାଙ୍କୁ ସବୁ ଗାମୁଛା ଉପହାର। ଏଇ କରିକିରି ବୋଲିକି ନେଲା। ବୋପା, ତତେ ସେ ଡରିକି ଅନି ଅନି ଖାଲି ତ ପାଣି ହେଇଯାଉଛି ଡରିକି। ଚକ୍ଷୁ ମିଳନ ଚାଲିଛି। ଡରିଗଲେ, ନମସ୍କାର ହେଲା। ଦେଖ, ଅନି ଅନି, ନମସ୍କାର କାହାକି ଭୁଲ ହେଇଗଲା ଆଜ୍ଞା। ହାତ ହାତ ଧରିକି ଅନି, ହାତ ଧରିକି, ହାତ ଯୋଡ଼ିକି, ସରି ସରି। ତ ଯିବ, ଚାଲୁ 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 ଚାଲୁ, କରିଦେବା ଆମେ କାମ ଛିଡ଼ା।